ନିଶ୍ଚୟ ସେୟାର କରିବି କ୍ଲିପ୍ଟା। ତ କଣ୍ଟିନ୍ୟୁ ଥାନ୍ତୁ, ଭିଡ଼ିଓଟି ବହୁତ ମଜା ଆସିବ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର କରିକି ଯଦି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ଠାକୁର ଆସିଲେଣି, ଆମେ ଏବେ ଦେଖୁଛୁ। ଟିନା ଦେଖ, ପୁରା ଭାରି ଖୁସି ହେଇଯାଉଛି। ଆଉ ଦେଖିବେ ବୋଲି ବଢ଼ିଆ ଲାଗୁଛି ଏଗୁଡ଼ାକ, ମସ୍ତ ଲାଗୁଥିଲା ଗଲାବେଳେ। ଦେଖିବେ ଆପଣ ନିଜେ ଯଦି ଦେଖିବେ। ଇଏ ତ କିଛି ନୁହଁ, ମୁଁ ପୁରା ଟୋଟାଲ୍ ଗଣେଶ ଭସାଣୀ, ଖୁଦୁରୁକୁଣୀ ଭସାଣୀ ଆପଣମାନେ ସବୁ ଦେଖେଇବି। ଆପଣ ଏତେ ଏନ୍ଜୟ କରିବେ ଯେ ବ୍ଲଗ୍ଟିକୁ ଜମା ବି ସ୍କିପ୍ କରିବେନି, ବହୁତ ହି ଏନ୍ଜୟ କରିବେ। ଦେଖନ୍ତୁ, ଆଉ ଆଗକୁ ଆସୁଛି, ଦେଖନ୍ତୁ ଏବେ।
ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ମୁଁ ଆଜି ଗୁରୁବାର, ତ ମୁଁ ସବୁ ଗୁରୁବାର ଯାଏ ଚଣ୍ଡୀ ମନ୍ଦିର। ତ ମୁଁ ଏବେ ବି ଚଣ୍ଡୀ ମନ୍ଦିର ଯାଇଥିଲି। ଏବେ ଚଣ୍ଡୀ ମନ୍ଦିରରୁ ଆସିଲି। କାଲିର ଗଣେଶପୁଜା ଭିଡ଼ିଓଟା, ଭସାଣି ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଏଣ୍ଡ କରିକି ମୁଁ ଆପଣମାନଙ୍କୁ କହୁଛି, ଯଦି ଏ ଭିଡ଼ିଓଟିକୁ ଟିକେ ବି ପସନ୍ଦ କରିଥିବେ ତ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯାହାକି ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଫ୍ୟାନ୍ଟା ଅଫ୍ କରିଦିଏ, ଶୁଭିବନି ନହେଲେ। ହଁ, ଚଣ୍ଡୀ ମନ୍ଦିରରେ, ଚଣ୍ଡୀ ମାଙ୍କ ମନ୍ଦିରରେ ଏବେ ଦଶହରା ପାଇଁକି ପୁରା ସଜାସଜି ଜୋରସୋରରେ ଚାଲିଛି। ମୁଁ ସେ ଭିଡ଼ିଓଟା ତ କରିପାରିଲିନି, ଯେଉଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି, କାରଣ ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି। କରେ ମୁଁ ନେକ୍ସଟ ଗୁରୁବାର ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରହିଥାନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ମୋ